ଖାଇବି। ଭଲ ହେଇଛି, ଭଲ ଶାଢ଼ୀ।
ବଢ଼ିଆ ହେଇଛି।
ଦେଖ ମୁଁ କ'ଣ କରିଛି, ଏଇଠୁ ଟିକେ କୁଞ୍ଚ ନେଇକି ଏଇଠି ଗୋଟେ ସେଫ୍ଟି ପିନ୍ ମାରିଦେଇଛି, ଯେ ଭାବିବ ଯେ କି ଏଇଟା ଅଲରେଡ଼ି ଏମିତି ଧରିଲା ବେଳେ ଛାଡ଼ିଦେଲେ ବି ଆଉ ହଇରାଣ ହେବାର ନାହିଁ।
ପଡ଼ିବାର ନାହିଁ, ରହିଛି।
ଡିଜାଇନ୍ ଆଇଡ଼ିଆ ଖଟା ଦିଆ, ମୁଣ୍ଡରେ ଆଇଡ଼ିଆ ବହୁତ ଥା ତ ଖଟାୟା।
ହଁ।
ଶାଢ଼ୀ ସାଙ୍ଗରେ ମ୍ୟାଚ୍ କରୁଛୁ ତ?
ଶାଢ଼ୀ ସାଙ୍ଗରେ ପୁରା match.
Okay, thank you. ଟିକେ ବୁଢ଼ୀ ରଙ୍ଗର ଶାଢ଼ୀଟା, ମମି କହିଲା ବୁଢ଼ୀ ଶାଢ଼ୀ ପିନ୍ଧିକି ଯିବୁ। ମୁଁ କହିଲି ହଁ, ବୁଢ଼ୀ ରଙ୍ଗର ଶାଢ଼ୀଟା ପିନ୍ଧି ପାନ୍ଧି ଦେଲେ ହେଇଯିବନି? ଆଁ ଖସି ଯାଉଛି। ଠିକ୍ ଅଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଆପଣମାନେ ଦେଖୁଥିବେ କି ଆରମ୍ଭରୁ ବି ମୁଁ ରେଡ଼ି ହେଇଯାଇଛି। ଆଉ ଆପଣ ଜାଣିନଥିବେ କି ମୁଁ କୁଆଡ଼େ ଯାଉଛି, ମୁଁ କହିଦେଉଛି। ଆଜି ଆମେ ଟିକେ ବାଙ୍କି ଯାଉଛୁ ମା ଚର୍ଚ୍ଚିକାଙ୍କ ପାଖକୁ। ତା ସହ ସେଠି ଆପଣ ତ ମୋ ସାନ ଭଉଣୀକି ଦେଖିଛନ୍ତି, ଜାଣିଛନ୍ତି, ତାର ଶାଶୁଘର ସେଇଆଡ଼େ। ତ ଟିକେ ଭାବୁଛୁ ସେଇଆଡ଼େ ଟିକେ ବୁଲି ଆସିବୁ। ତ ସେ ଯାଉଥିଲା, ତ ମୋତେ କହିଲା, ନାନୀ ତୁ ବି ଚାଲେ, ମୋତେ ଏକା ଭଲ ଲାଗିବନି, ଟିକେ ତୁ ଟିକେ ଚାଲେ। ସବୁ ଝିଅଙ୍କର ତ ଶାଶୁଘରକୁ ଯିବା କଥା ପଡ଼ିଲେ ତାଙ୍କୁ ଡର ମାଡ଼େ। ତ ସେ ମୋତେ କହିଲା ନାଇଁ ତୁ ଟିକେ ଚାଲେ, ମୋତେ ଟିକେ ଭଲ ଲାଗିବ, ଆଉ ତୁ ବି ତୋର ବି ଗୋଟେ ବ୍ଲଗ୍ ହେଇଯିବ। ତାପରେ ଆମେ ଠାକୁରାଣୀଙ୍କ ପାଖକୁ ବି ତ ଯିବା। ତ ଆକ୍ଚୁଆଲି ଆମେ ଠାକୁରାଣୀକି ତ ଦର୍ଶନ କରିପାରିବୁନି, କାହିଁକିନା ସେଠି ଠାକୁରାଣୀ ଚର୍ଚ୍ଚିକା ମାଆଙ୍କର 9ଟା ବେଳେ ପହଡ଼ ପଡ଼ିଯାଉଛି, ଆଉ 9ଟା ବେଳେ ପହଡ଼ ପଡ଼ିଗଲେ ଆଉ ତାଙ୍କୁ ଦର୍ଶନ କରିହେବନି, 5ଟାରେ ଖୋଲିବ। ତ ଆମେ ସେ ଟାଇମ୍ରେ ସେଠି ଆଭେଲେବୁଲ୍ ନଥିବୁ। ଆମେ କିନ୍ତୁ ମନ୍ଦିର ଯିବୁ, ଟିକେ ବୁଲିବାଲିକି ଆସିବୁ, ବେଢ଼ା ବୁଲିକି ଆସିବୁ, ଆଉ କିଛି ନାହିଁ। ତ ମୁଁ କେମିତି ଲାଗୁଛି ପ୍ଲିଜ୍ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ। ମୁଁ ଗୋଟେ ହାଲକା ଫୁଲକା ଶାଢ଼ୀ ପିନ୍ଧିଛି, ଆଉ ଏଇ ଶାଢ଼ୀଟାକୁ ମୋ ମମି ବିଲକୁଲ ବି ରାଜି ହେଉନଥିଲା। ମମି କହୁଥିଲା କି ଏ ଶାଢ଼ୀଟା କ'ଣ, ଏଇ ବୁଢ଼ୀ ଶାଢ଼ୀଟା, ବୁଢ଼ୀ କଲର୍ର ଶାଢ଼ୀ ପିନ୍ଧିଛୁ। ତ ମୁଁ କହିଲି ପିନ୍ଧିଦେଇଛି, ଆଉ କ'ଣ ସବୁବେଳେ ବ୍ରାଇଟ୍ କଲର୍ ପିନ୍ଧିଲେ ହେବ କି, ଟିକେ ଲାଇଟ୍ କଲର୍କୁ ବି ତ ପିନ୍ଧିବାର ଅଛି ନା। ତ ମୁଁ ସିମ୍ପଲ୍ ଏମିତି ଗୋଟେ ଶାଢ଼ୀ ପିନ୍ଧିଛି। ଆଉ ଏ ମଙ୍ଗଳସୂତ୍ର ତ ଆପଣମାନେ ଦେଖିଛନ୍ତି ଅଲରେଡ଼ି, ଏଇଟା ଇମିଟେସନ୍ସ। ଆଉ ଗୋଟେ ବିନ୍ଦି ପିନ୍ଧିଛି, ଯେତେବେଳେ ଷ୍ଟୋନ୍ ଅଛି। ଆଉ ଏଇଟା ତ ମୋ ଡାଇମଣ୍ଡର ଗୋଟେ ନାକଫୁଲ। ଏଇଟା ମୁଁ ଆପଣମାନଙ୍କୁ ଦେଖିବାକୁ ଭୁଲି ଯାଇଛି କି ମୁଁ ଡାଇମଣ୍ଡର ନାକଫୁଲଟା ଆଣିଛି ବୋଲି। ଏଇଟା ମୋ ସାନ ଭଉଣୀ ମୋତେ ଦେଇଛି ଏ ନାକଫୁଲଟା, ଆଉ ସେ ଆଣିଥିଲା। ଇୟରିଂଟା ଡାଇମଣ୍ଡ ନୁହେଁ, ଏଇଟା ଇମିଟେସନ୍, ଆପଣମାନେ ଦେଖିଛନ୍ତି, ଏଇଟା ବି ଦେଖିଛନ୍ତି। ତ ଏହାକୁ ଏମିତି ମ୍ୟାଚ୍ କରିକି ଏମିତି ପିନ୍ଧିଦେଇଛି। ଆଉ ତୁ ରେଡ଼ି ମମି? ବଢ଼ିଆ ଲାଗୁଛି ତୋ ଶାଢ଼ୀ। ଆଉ ପିନ୍ଧେଇ ଦେଇଛି ନା କବିତା ଶାଢ଼ୀ ପିନ୍ଧେଇବାର ଓସ୍ତାଦ କବିତା। ରେଡ଼ି? କ'ଣ ସାଧବ ବୋହୂ ହେଇଯାଇଛ ଯିବ ବୋଲି ଶାଶୁଘର? ହଁ, ଆଲୋ ବୋପା, ଆଉ କ'ଣ ସୁନା ଫୁନା ନଥିଲା, ସବୁ ନଦୀ ହେଇ ପଇଲାନି। ଆଉ ଦୁଇ ଚାରିଟା ଖଣ୍ଡେ ପିନ୍ଧିଥାନ୍ତ ନା ପୁରା। ଜାଣିନୁ ଶାଶୁଘରକୁ ଗଲେ କେମିତି ପିନ୍ଧନ୍ତି ଜାଣିନୁ? ଆଉ ଏତିକିରେ ନାଇଁ, ଶାଶୁଘର ମୁଁ ଦେଖିଥିଲି ଏଇଠୁ ଆରମ୍ଭ ହବ, ଏମିତି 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 ହେଇକି ଯିବ। ହଣା ଖାଇବୁ, ହଣା ଆଣିଦେବେ ଅଧା। ଗାଦୁଲୁ ରେଡ଼ି? ସେ ଚପଲ ଫପଲ ପିନ୍ଧି ଘର ଭିତରେ ପଶିଲାଣି। ସେ ଦୁଇ ଜଣ ଯାକ ମୋବାଇଲ ଭିତରେ ପୁରା ପଶି ଯାଉଛନ୍ତି, ଜୋତା ଫୋତା ପିନ୍ଧିକି। ହେ ପ୍ରଭୁ, ହେ ଏଇ ସେ ମୋବାଇଲ ନିଶା ଖସା। ସ୍କୁଲ ଖୋଲିଗଲେ ଠିକ୍ ସାଇଜ୍ ହେଇଯିବ। ସବୁ ରେଡ଼ି, ବସି ଯାଇଛନ୍ତି ସବୁ। ହ୍ୟାଲୋ ମାଲୋ, ଏଇ ତମ ପର୍ସଟା ଟିକେ ଉଠା।
ତା ଦେହରେ କ'ଣ ପୁରେଇଛୁ?
ସିଏ ତା ପର୍ସରେ ଗୋଡ଼ି ମାଟି ବାଲି ସବୁ ପୁରେଇଛି। ତମର ଏଇଠୁ ନେଇକି ବାଙ୍ଗଲୋର ଯିବ। ବସ ତ, ମତେ ଡାକୁନ, ତମେ ସବୁ ଆସି ବସିଯାଇଛ। ଆଉ ଇଏ ଚିଙ୍ଗିଡ଼ି ମିଙ୍ଗିଡ଼ି ପଛପଟେ।
ଡୋର ପଡ଼ିଛି।
ହଁ, ଟିକେ। ଆମେ ତିନିଟା ମହାପୁରୁଷ ବସି ପଇଲୁ। ଏ ସଭା ସାନ, ମଝିଆ।
ମଝିଆ।
ତତେ ତ ମମି ଆମର କେହି ମା ବୋଲି କୁହନ୍ତିନି।
ଆଉ
ନା, ଆମର ମନେ ଅଛି ନାଚ ଇଏରେ ଯୋଉ ଯାଇଥିଲୁ, କ'ଣ କହିଲେ ଆପଣଙ୍କର ଭଉଣୀ, ବଡ଼ ଭଉଣୀ ସେଠି ଆଇଛନ୍ତି। ମୁଁ ମନେ ମନେ ଭାବିଲି, ମୁଁ ବଡ଼ ଭଉଣୀ ମୋର, ଆଉ ଗୋଟେ ମୋ ଉପରେ କୋଉଠି ଆସିଲା ଭଉଣୀ? ଦେଖିଲା ବେଳକୁ ମୋ ମାଆକୁ କହୁଛନ୍ତି ମୋ ବଡ଼ ଭଉଣୀ।
ତ ଆମେ ତିନି ଜଣ ବାହାରି ପଡ଼ିଲୁ। ମମି।
ଆଜି ପାଗଟା ବହୁତ ଭଲ ଅଛି। ହଁ, ଫଟୋ ଉଠେଇଦେ। ପାଗ ଆଜି ବହୁତ ଭଲ ଅଛି, ଯାହା ହଉ ଖରା ବିଲକୁଲ ନାହିଁ। ଆପଣମାନେ ଦେଖିପାରୁଥିବେ, ପୁରା ଝାଉଁଳିଆ ପାଗ। ମମି, ତୁ ଝାଉଁଳି ପଡ଼ୁଛୁ କି?
ନା।
କହୁଛି ନା, ସିଏ ଝାଉଁଳିନି, ସେ ଭଲ ଅଛି। ସେ ଆଉ ଅଧା ଘଣ୍ଟା ପରେ ଝାଉଁଳିବ, କାହିଁକିନା କାରରେ ବସିଲେ ତାର ବାନ୍ତି ଫାନ୍ତି ହୁଏ। କହୁନୁ, ବାନ୍ତି କରେ ମୁଁ।
ନାଇଁ ର, ବାନ୍ତି ନା ପକାନା।
ବାନ୍ତିର ନାଁ ପକାନା, ନାଁ ପକେଇଲେ ବାନ୍ତିଟା ହବ। ମୁଁ ଏଇ ହାତରେ ନେଲ୍ ପଲିସ୍ ଲଗେଇଛି ଆଉ ଏ ହାତରେ ଲଗେଇନି। ତୁ ଲଗେଇଛୁ? ତୁ ଲଗେଇଛୁ?
ଦିଟା ହାତ।
ଦିଟା ହାତରେ ଲଗେଇଛୁ? ଗୋଟେ ହାତରେ ଖାଇବୁ। ମାନେ ବାଁ ହାତରେ ଲଗେଇବା କଥା।
ଗୋଟାଏ।
ଗୋଟେ, ମୁଁ ବି ଗୋଟେ। ମୁଁ ତ ଦି ହାତରେ ଲଗାଏ ଯେ ଲଗେଇନି, ମୋ ତ ହାତ ଖଣ୍ଡିଆ ହେଇଯାଇଛି ଏଠି। ଆଉ ମୋ ପତିଦେବ ସାଙ୍ଗରେ ଆଜି ଆସିନାହାନ୍ତି, କାହିଁକିନା ତାଙ୍କର ଟିକେ କାମ ଥିଲା, ସିଏ ଗଲେ ତାଙ୍କ କାମରେ ଆଉ ଆମେ ପଳେଇ ଆଇଲୁ ଆଜି ବୁଲିବାକୁ। ଆଉ ମୋତେ କହିଲେ ତୁ ଯା ବୁଲୁ, ତୋର ବ୍ଲଗ୍ ବନା, ଆଉ ମୁଁ ଚାଲିଲି ମୋ କାମରେ। ଆଉ
ହଉ ତାହେଲେ ଆଉ।
ହଉ ତାହେଲେ ଆଉ। କିରେ ଅଂଶୁ, ତୁ କୁଆଡ଼େ? ତମେ ଦି ଜଣ କୁଆଡ଼େ ଯାଉଛ? ଶାଶୁଘରକୁ। ଏଇ ସେଇ ଦି ଜଣ ବି ଶାଶୁଘରକୁ ଯାଉଛନ୍ତି। ତମର ଶାଶୁଘର ସେଇଟା? ହଉ ହଉ।
ଆଉ ଅଂଶୁ, ସେଠି ମତେ ମମି ଛାଡ଼ି ଦେଇକି ଆସିବ।
ତାହେଲେ ମୁଁ ବି ତୋ ପାଇଁ ରହିଯିବି।
ହଉ।
ସିଏ ରହିଯିବ ତୋ ପାଖରେ, ହେଲା।
ସେଠି ତ ଏସି ନାହିଁ।
ହଁ, ଏସି ନାହିଁ।
ଏସି ଅଛି।
କୋଉଠୁ ଅଛି? ଏସି ନାହିଁ।
ସେଠି ଏସି ନାହିଁ, ପୁରା ଗରମରେ ବଥ ବାହାରିଯିବ।
ସେଠି ଏସି କେମିତି ଶୋଇବା? ଗାଡି ଭିତରେ ଶୋଇବା।
ଗାଡ଼ିଟା ତ ଆମେ ନେଇକି ପଳେଇ ଆସିବୁ, ତମର ଗାଡ଼ି ସେଠି ଥୋଇବୁ ନା? ଗାଡ଼ି ଆମେ ନେଇକି ପଳେଇ ଆସିବୁ, ତମେ ତୁମର ସେ ଏସିରେ ରହିବ, ଲି ରହିବ, ତମର।
ଏଠି କାଇଁ ଆମ୍ବ କଣ ଏଇ କୁଣ୍ଡ
ଗୁଣ୍ଡୁରି ଗୁଣ୍ଡୁରି।
କଥା ହେଇଯିବ ନା ସାଡ଼େ କଥା ହବ ନା କଣ?
ଆଉ ଆସିଲା 5ଟା।
5ଟା ବେଳକୁ ଯିବ ନା କଣ?
5ଟା ବେଳେ ଖୋଲିବ ଯଦି 5ଟା ବେଳେ ଦର୍ଶନ କରିବ।
ଦର୍ଶନ କରିବ, ଭଲ ହବ।
ଆଇଁଷ ଖାଇକି ଯାଇ ହବ?
ହଁ।
ମନ୍ଦିର?
ସେଠି ବା।
ଚର୍ଚ୍ଚିକାଙ୍କ ପାଖରେ ଭୋଗ ଲାଗେ ନା, ବଳି ପଡ଼େ ନା। ବାଙ୍କିରେ ଏଇଟା ଅଛି ରେଷ୍ଟୁରାଣ୍ଟ, ହୋଟେଲ ଗୋଲ୍ଡେନ୍ ପ୍ୟାଲେସ୍, ଏଇଠି ଖାଇବ ଆଉ ଓଲା।
ଏଇଟା ନୁହଁ।
ପାର୍କିଂ ଏଇଠି ହବନି? ହଁ, ଓହ୍ଲେଇ ପଡ଼, ଗୁଡି ଓହ୍ଲେଇଲୁ।
ଗୋଟେ ତ ବ୍ୟାଗ ଏଇଠି ରଖିଦେବି।
ଆସେ। ମମି, ତୋର ଆଜି ଆଇଁଷ? ଚଲ।
ଚାଲ। ଚାଲ।
ହୁଁ, ଦେଖ କେମିତି ସୁନ୍ଦର ଗଛ ଲଗେଇଛନ୍ତି ମମି। ହୁଁ। ହାତ ଧୋଇ ଦିଅ ଦି ଜଣ, ଚାଲ ସେପଟେ। ସେଠି ବେସିନ୍ ଅଛି, ହାତ ଭଲସେ ୱାଶ୍ କର, ତାପରେ ଖାଇବ। ବ୍ୟାଗଟା କାଢ଼ିଦେ। ବ୍ୟାଗରେ ଏଠି କ'ଣ ଲଗେଇ ଦେଇଛୁ ଗୋଟେ?
ଏ ସେଇ ଯୋଉ ପାନ ସେନ ଆଣିଲିନି।
ପାନ। ଇସୁ ଆଇଲାଣି ବା ଏଠି। ଇସୁ, ବସେ ଯା, ବସ ସେଇଠି ବସ। ତାପରେ କ'ଣ ହେଲା? ଛୋଇଲୁ? ଭୋକ ଲାଗିଛି? ଆସୁଛୁ ଖାଇବାକୁ, ଅର୍ଡ଼ର ଦିଆହେଇଛି, ଆସିବ। ତୁ ଚିକେନ୍ ଖାଇବୁ? ନେ ପାପଡ଼ ଖା, ଖା। ଗୋଳେଇ ଦେଉଛି, ତୁ ଚିକେନ୍ ଲଗେଇ ଖାଇବୁ, ହେଲା।
ଆସିକି ପହଞ୍ଚିଗଲେ ଗୁଡଲି ମ୍ୟାଡ଼ାମଙ୍କର ଶାଶୁ ଘରେ। କିନ୍ତୁ ବହୁତ ସୁନ୍ଦର ହେଇଛି ଘର।
ମନେ ପଡୁଛି ଆସିଛି କେତେ।
କିଏ ମୁଁ କହିଲି ମତେ ମୋର ଦେ। ତୁ ସେଇ ଆଜି ଏବେ ଯାଏ ସେଇଆକୁ ଖାଉଛୁ? ଦେଖିଲୁ, ଇଏ ଆଉ ଗୋଟେ ଭାଇଟେ ଦେଖେ।
ନାଇଁ ବା।
ଯିବୁ ଫେରିଲା ବେଳକୁ।
5ଟା।
ଫ୍ୟାନ୍ କଲେ ତ ନହେଲେ।
ତାପରେ କହିଲା ମାଇଁ ଆସିବ, ଆଗ କହିଲା ମାଇଁ ଆସିବ।
ଏ ମୁଁ ଫୁଟୁଲି କହିଲି ମତେ କହିଛୁ।
ନାଇଁ, ସେ ନାଇଁ, ତା ସାଙ୍ଗ କହୁଛି, ମୁଁ ମୋ ସାଙ୍ଗ କହୁଛି।
ନାଇଁ କହୁଛି। କୋଉ ସାଙ୍ଗ ତୋର?
ତାର ଗୋଟେ ସାଙ୍ଗ ଅଛି।
ତୋର କୋଉ ସାଙ୍ଗ ବା? ବାପା ଶୁଣୁନ, ଅଜା ନାଁ କଣ? ବଡ଼ ପାଟି।
ତ ଚାଲନ୍ତୁ, ଏବିକା ମୁଁ ଆପଣମାନଙ୍କୁ ଚିହ୍ନେଇ ଦେଉଛି। ଆପଣମାନେ ତ ଭିଡ଼ିଓ ଦେଖିବେ କିନ୍ତୁ କାହାକୁ ଚିହ୍ନି ପାରିବେନି। ଏଠି ଯିଏ ଶାଢ଼ୀ ପିନ୍ଧି ବସିଛନ୍ତି, ସେ ହେଉଛନ୍ତି ତା ଶାଶୁ, ମୋ ସାନ ଭଉଣୀର। ଆଉ ଯିଏ ଉଠିକି ପିଙ୍କ କଲର୍ ଡ୍ରେସ୍ ପିନ୍ଧିକି ଗଲେ, ସେ ତା ସାନ ନଣନ୍ଦ। ଆଉ ଇଏ ହେଉଛନ୍ତି ତା'ର ବଡ଼ ନଣନ୍ଦ। କିନ୍ତୁ ହାପି ହେଉଛନ୍ତି ସବୁଠାରୁ ବଡ଼, ତାଙ୍କ ତଳେ ତାଙ୍କର ଦୁଇ ଭଉଣୀ। ମାନେ ଇଏ ହେଉଛି ସବୁଠୁ ବଡ଼, ଘରର ବଡ଼ ବୋହୂ। ଶାଶୁଘର ବୁଲା ସରିଲା। ଏବିକା ଆମେ ଯିବା ଟିକେ ମନ୍ଦିର ଚର୍ଚ୍ଚିକା। ଏଇ ଦୁଇଟା ଯାକ ବାଳୁଙ୍ଗା ଗାଡ଼ି ପାଖକୁ ପଳେଇ ଆସିଛନ୍ତି, ତଳେ ଉତ୍ପାତ ହେଉଛନ୍ତି।
ଡୋର ଖୋଲିବନି, ଏଇପଟେ ବସିବା।
ହଁ, ଏଇପଟେ ସମସ୍ତେ ବସିଯିବା। ଏପଟେ ଗାଡ଼ି ଅଛି। ମମି ଆଉ ଗୁଡଲି ଆସିନାହାନ୍ତି, ଆସୁଛନ୍ତି। ମୁଁ ମୋର ପଳେଇ ଆଇଲି।
ସିନ ଉପରକୁ ଜମା ଗଲେନି। ଧନ ପଡ଼ିଯିବୁ ନା। ଏଇଠି ଗୋଟେ ବଢିଆ ଗଛ ଲଗେଇଛି। ଏଇଟା କି ଗଛ ମା?
ଆସୁଛି।
ଆଉ ଯେତେବେଳେ ଆସିବ।
ହଉ।
ଇଏ କଣ ଏ କାଚ ଫୋପାଡ଼ି ଫୋପାଡ଼ି ନେଇକି ଗଲେ? ଡାକିବି ବାବାକୁ।
ଉପରକୁ ଯିବ ବା? ଡେରି କରନି, ସନ୍ଧ୍ୟା କରନି, ଚାଲ, କେତେ ଶୀଘ୍ର କରିବ। ଦେଇନଥିଲୁ ପାଦୁକ ଦେଲେ ତାଙ୍କୁ ଦେଇନଥିଲୁ?
ଥରେ ପାଦୁକ ଦେବେ, ଥରେ ସିନ୍ଦୁର ଦେବେ।
ଆସେ ମମି।
ଡେରି ହେଲାଣି, ସନ୍ଧ୍ୟା ହେଲାଣି। ମୋ ସାନ ପୁଅ ଗାଡ଼ି ଭିତରକୁ ବାହାରିଲାନି କି ମନ୍ଦିର ଭିତରକୁ ଆସିଲାନି। କେତେବେଳେ ବଡ଼ ଆସିଲେ ସାନ ଆସେନି, ସାନ ଆସିଲେ ମୋର ବଡ଼ ଆସେନି। ସେ ଗାଡ଼ି ଭିତରେ ରହିଲା ସିନ ଭାଇ ପାଖରେ। ଆମେ ଆସିଲୁ ମନ୍ଦିର, ମନ୍ଦିରରୁ ବୁଲିବାଲିକି ଏବେ ଘରକୁ ଫେରୁଛୁ। ମୋ ମାଆଙ୍କର ଭିଡ଼ିଓଟା କରିପାରିଲିନି, କାହିଁକିନା ମୁଁ ନିଜେ ହିଁ ଠାକୁରଙ୍କୁ ମାନେ ମୋର ଦୁଃଖ ଜଣାଇବାକୁ ଯାଇଥିଲି, ଭିଡ଼ିଓ କରିବାକୁ ଭୁଲିଗଲି, କ୍ଷମା କରିବେ। ବାହାରୁ ଯେତିକି ମୁଁ ବେଢ଼ା ଭିତରେ ଭିଡ଼ିଓ କରିପାରିଛି, ଆପଣମାନଙ୍କୁ ଦେଖେଇଲି।
ଏଇଠି ଜଗା କାଳିଆ ଆମର ବସିଛନ୍ତି। ଆପଣମାନଙ୍କୁ ତ ଗଲାବେଳେ ହିଁ ଦେଖେଇ ଦେଇଥିଲି। ରିଶୁ ରହ। ଜୟ ମା ଚର୍ଚ୍ଚିକା।
ଆସିଲେ।
ତୁ ମନ୍ଦିର କାହିଁ ଗଲୁନି? ଆମେ ଗଲୁ। ରିଶୁ ନନା ଦେଖେ, ସିନ୍ଦୁର ଲଗେଇକି ଆସିଛି।
ପଥର ବାଡ଼ିଆ ଚାଲିପାରିବନି।
ଭଲ ଲାଗେନି ତୋତେ? ଠାକୁରଙ୍କୁ ଭଲ ପାଉ, ପୁଣି ଠାକୁରଙ୍କୁ ଗଲା ଯିବାକୁ ଭଲ ଲାଗେନି କ'ଣ ତୋର? କେତେବେଳେ ମୁଡ୍ କେତେବେଳେ ଚେଞ୍ଜ ହେଇଯାଉଛି। ଆଉ ନାନୀ ଏଇଠି ବସିଛୁ। ଆଁ, କ'ଣ କରୁଥିଲୁ? ଉସ୍ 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 ଉସ୍। ତତେ ଆମେ ଛାଡ଼ିକି କୁଆଡ଼େ ପଳେଇଥିଲୁ? କୁଆଡ଼େ ଯାଇଥିଲୁ ତତେ ଛାଡ଼ିକି? ତ ଫ୍ରେଣ୍ଡସ୍, ଆଉ ଚର୍ଚ୍ଚିକା ମନ୍ଦିର ତ ଆପଣମାନଙ୍କୁ ଯେତିକି ପାରିଲି ସେତିକି ଦେଖେଇଲି। ଗୁଡଲିର ଶାଶୁଘର ବି ଆପଣମାନେ ଦେଖିଲେ। ଆଉ ତ କିଛି ନାହିଁ ବ୍ଲଗ୍ରେ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ। ତ ବାନିକି ଘରେ ଛାଡ଼ିକି ଯାଇଥିଲୁ। ମାଉସୀ ଆଉ ମୋ ହଜବେଣ୍ଡ ବି ଘରେ ଥିଲେ। ମୋ ହଜବେଣ୍ଡଙ୍କର ତ କାମ ଥିଲା, ସେ ଭୁବନେଶ୍ୱର ଯାଇଥିଲେ। ଭୁବନେଶ୍ୱରରୁ ଆସିଲା ପରେ ସେ ଘରେ ଥିଲେ। ତ ଆଜିର ବ୍ଲଗ୍ ଭାବୁଛି ଆପଣମାନଙ୍କୁ ଭଲ ଲାଗିଥିବ। ତ ଏବେ ମୁଁ ବିଦାୟ ନେଉଛି, ରହୁଛି। ପୁଣି ଗୋଟେ ବ୍ଲଗ୍ ନେଇକି ଆପଣମାନଙ୍କ ସାମ୍ନାକୁ ଆସିବି। ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଏଠି ଭାନିର ଖେଳ ଦେଖନ୍ତୁ ଆପଣ। ତାର ସେ ଗୋଟେ ଜରି ନେବା ପାଇଁ ଡେଉଁଛି, ତା ଭାଇ ହାତରୁ ଛଡ଼ଉଛି।